ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେମାନେ ଆଜି ଯିବୁ ବୋଲି ପିକନିକ୍। ସବୁ ଶୀତରେ ଉଠିକି ରେଡ଼ି ହେବୁ। ଆମ ରିଙ୍କିର ନିଦ ଭାଙ୍ଗୁନାହିଁ, ସେ ଏପର୍ଯ୍ୟନ୍ତ ବି ଉଠିନି। ଉଠିଲେ ଯିବୁ ପିକନିକ୍। ଆଉ ଏତେ ଶୀତରେ କାଲି ରାତିରେ ମୁଣ୍ଡଟା ଧୋଇକି ଯିବି ବୋଲି।
ଆଗକୁ ମୋ ସହ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ କ'ଣ ହେଉଛି।
ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ କ'ଣ ହେଉଛି। ଆଉ ରାତିରେ ମୁଣ୍ଡ ଧୋଇକିନି ଅବସ୍ଥା ପୁରା ଯାଇଛି, ଥଣ୍ଡା ପୁରା ଜୋରସେ ହେଇଯାଇଛି। ଆପଣମାନେ ଏମିତି ଜମା କୁଆଡ଼େ ଯିବାର ଥିବ, ରାତିରେ ମୁଣ୍ଡ ଫୁଣ୍ଡ ଧୋଇବେନି ହେଲା।
ଆଗ ଧୋଇଦେବେ।
ଆଗୁଆ ଧୋଇ ଦେଇଥିବେ, ନହେଲେ ପଛରେ ମୋ ଭଳିଆ ଥଣ୍ଡାରେ ପଡ଼ିବେ ଆଉ ପିକନିକ୍ ବି ବୁଲା ହେଇପାରିବନି। ହାଏ, ମୁଁ ପୁରା ରେଡ଼ି ହେଇସାରିଛି ଏବେ ପିକନିକ୍ ଯିବା ପାଇଁ। ଆଉ ଆମେମାନେ ପୁରା ରେଡ଼ି, ଏବେ ବାହାରିଲୁ। ହେଲେ ଆମ ରିଙ୍କି, ଆଉ ଜଣଙ୍କର ମେକଅପ୍ ସରିନି। ସରିଲା ନା ଯିବା?
ଦିଦି, ଏଠି ନବ ନା ନବନି?
ନେଇ ଚାଲ।
ଆରେ ତମ ଇଏରେ ରଖିଦିଅ। ଚାଲ ଚାଲ ଚାଲ।
ଏବେ ଆମେ ଯାଉଛୁ। ଏବେ ପୁରା ଭୋର ହେଇଯାଇଛି, ଚାଲି ଚାଲି ଯାଉଛୁ। କ'ଣ କରିବୁ, ଅଫିସରେ ସମସ୍ତେ ବାହାରିଲେଣି। ଏବେ ତ 5:30 ହେଇଛି। ଯାଉଛୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କ'ଣ କଲୁ। ଦୌଡ଼ି ଦୌଡ଼ିକିନି ଏବେ ଯାଉଛୁ ଅଫିସ୍, ଲେଟ୍ ହେଲାଣି। ସବୁ ପିଲାମାନେ ଫୋନ୍ କରି ପୁରା ବ୍ୟସ୍ତ କଲେଣି। ଆମେ ଏବେ ଯାଉଛୁ।
ଆମ ବସଟା ବି ଲାଇଟ୍ ଦବ ଦବ କରୁଛି।
ଆମ ବସ୍ ବି ପୁରା ଲାଇଟ୍ ଦବ ଦବ କଲାଣି। ହଉ ଚାଲନ୍ତୁ ଅଫିସରେ ଦେଖିବା କିଏ କେମିତି ସବୁ ସଜେଇକି ଆଇଛନ୍ତି। ସବୁ ତ ଆଜି ଗୋଟେ ଗୋଟେ କୁଇନ୍ ଦେଖାଯାଉଥିବେ। ଆମେ ତ ଗୋଟେ ତିନିଟା ଯାଉଛୁ। ଆଉ ସେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ତାର ବି ନୂଆ, ରିଙ୍କିର ବି, ଆର ବି ନୂଆ, ହେଲେ ମୋରି ଖାଲି ଡ୍ରେସ୍ ନାହିଁ। ହାଇ, ଇଏ ଆମର ନୂଆ ଗେଷ୍ଟ ଆସିଛନ୍ତି, ଟିକେ ହାଇ କରିଦେଲା ନା। କି ଲାଜ! ସମସ୍ତଙ୍କର ନୂଆ ଡ୍ରେସ୍, ଖାଲି ମୋର ନୂଆ ଡ୍ରେସ୍ ନାହିଁ। ପିଲାଟା ଆଇଛି, କିଛି ସଜ ହେଇନି, ବାଟରେ ଗଲାବେଳକୁ ହେଇଯାଇଥିବ, ଓହ୍ଲେଇଲା ବେଳକୁ। ଆଉ ଗୋଟେ ପିଲା ଦେଖିଦେଇ ସମସ୍ତଙ୍କୁ ପୁରା ବ୍ୟସ୍ତ। ମୁଁ ନା ଲୋ, ତୁ ସୁନ୍ଦର ଦେଖାଯାଉଛୁ। ଫାଇନାଲି ଆମେ ବସ୍ରେ ବସିଗଲୁ। ଏବେ ତ କୁଲୁ କୁଲୁ ହଉଛନ୍ତି ଯିବେ ବୋଲି ପିକନିକ୍। ଆଉ ଗୋଟେ ପିଲାକୁ ଅପେକ୍ଷା, ସନ୍ଧ୍ୟା ଆସିନାହାନ୍ତି, ସିଏ ଆସିଲେ ଆମେ ଯିବୁ। ଆଉ ସାର୍ ଯାଇଛନ୍ତି ଆଣିବାକୁ।
जूस पिला रहा हूँ मौसम्बी का।
ଦିଦି, କେମିତି ଲାଗୁଛି?
ଖୁସି।
ମଜା ଲାଗୁଛି ନା?
Quise volver a verte, quise abrazarte, tenerte.
ଆମେ ଏବେ ଆସି ପହଞ୍ଚି ଯାଇଛୁ ହଟକେଶ୍ୱର ମନ୍ଦିର। ଏଇଠି ଯିଏ ଯାହା ମାନସିକ କରିକି ଯାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଦେଖନ୍ତୁ କିନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ନୀଳମାଧବଙ୍କ ପାଖରେ। ଯାଉଛୁ ସମସ୍ତେ ଚାଲି ଚାଲି। ଏଇଠୁ ବହୁତ ବାଟ ଚାଲିକି ଯିବାକୁ। ମୋନାଲିସା, ଆଉ କେତେ ବାଟ ଚାଲିଯିବା?
କେତେ ବାଟ ଆମେ କଣ ଜାଣିଛୁ?
ଏଇ ସସ୍ମିତାର ମୋର ଡ୍ରେସ୍ ପୁରା ସେମ୍ ସେମ୍ ହେଇଯାଇଛି।
କହୁଛି, ମୁଁ କଣ କହିବି?
ତୁ କିଛି କହନା, ଆସେ। ସିଏ ହେଲା ଆମ ମାନଙ୍କ ଭିତରୁ ଟିକେ ସୁନ୍ଦରୀ, ତାପରେ ସେକେଣ୍ଡ ସୁନ୍ଦରୀ।
ବିଶ୍ୱ ସୁନ୍ଦରୀ।
ହଁ,
ହଁ, ସେ ଆମ ସୁନ୍ଦରୀ।
ଆଉ ସମସ୍ତେ କହୁଛନ୍ତି ସସ୍ମିତା ବଢ଼ିଆ ଦେଖାଯାଉଛି। ଫାଇନାଲି ଆସି ପହଞ୍ଚିଗଲୁଣି। ଗହଳି ଲାଗିଛି ମନ୍ଦିର ଭିତରେ। ଭିତରେ ଫୋନ୍ ଆଲାଉ ନାହିଁ, ମୁଁ ସେଥିପାଇଁ ବାହାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦିରର ପରିସରଟା ପୁରା ଦେଖିବାକୁ ସୁନ୍ଦର ଲାଗୁଛି। କେତେ ସୁନ୍ଦର, ଶାନ୍ତିର ପ୍ରତୀକ।
ନୀଳମାଧବ ଆପଣମାନେ ତ ଜାଣିଥିବେ। ଆପଣମାନେ କେବେ ନୟାଗଡ଼ ଆସିଲେ, ଯେବେ ଆସିବେ ନିଶ୍ଚିତ ନୀଳମାଧବ ଜାଗା ବୁଲିକି ଯିବେ। କେତେ ଜୋର ଖରା ହେଉଛି, ସମସ୍ତେ ମୁଣ୍ଡରେ ଓଢ଼ଣୀ ପକେଇ ଠିଆ ହେଇଛନ୍ତି। ଏ ଆମ ଖୁସି, ଆମ ଚୁଇଁ। ହଁ, ହେଇଠି ଆଣିଲି। ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି। ଭିଡ଼ିଓଟା ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ କୁଆଡ଼େ କୁଆଡ଼େ ଯିବୁ। କେମିତି ଲାଗିଲା ମନ୍ଦିର? ଭଲ ଲାଗିଲା? ମନ୍ଦିରଠାରୁ ମହାନଦୀଟା ବଢ଼ିଆ ଲାଗୁଛି,
ଆଉ ରୋନାଲି ଚୁଇଁ ତମେ?
ବୁଲିବାଟା ପୁରା ବଢ଼ିଆ ଲାଗିଲା। ସେ କିଛି କହିପାରିବନି, ଖାଲି ହସିବ।
ଓହୋ,
ସମସ୍ତେ ଫଟୋ ସୁଟ୍ କରିବାରେ ବ୍ୟସ୍ତ ଅଛନ୍ତି, ମୋତେ ଖରା କାଟୁଛି, ମୋ ଦେହ କ'ଣ ହେଲାଣି, ମୁଁ ସେଥିପାଇଁ ଟିକେ ବସିଛି।
ହଉ ବସିଥାଅ।
ନୟାଗଡ଼ ରାମ ମନ୍ଦିର ପାଖରେ ଏବେ ତଳେ ବସ୍ ରହିଲା, ଆମେ କ'ଣ ଟିକେ ଖାଇଦେବୁ, ତାପରେ ମନ୍ଦିର ଉପରକୁ ଯିବୁ। ମନ୍ଦିରର ଅନୁଭୂତି କେମିତି ଲାଗୁଛି ଖୁସି? ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି, ବାପରେ, ଆଉ ନାହିଁ, ଆଉ ବଳ ନାହିଁ ଦେହରେ ଚାଲିକି ଯିବାକୁ। ଫାଇନାଲି ଏତେ ବାଟ ପରେ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଏବେ ଆସି ପହଞ୍ଚି ଯାଇଛି ଶ୍ରୀରାମଙ୍କ ମନ୍ଦିରରେ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ରାମଙ୍କ ମନ୍ଦିର, ଯେବେ ଆସିବେ ନୟାଗଡ଼ ଜିଲ୍ଲା ରାମ ମନ୍ଦିର ଦର୍ଶନ କରିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାମଙ୍କ ମନ୍ଦିର, ଆପଣମାନେ ତ ଦେଖିପାରୁଥିବେ। ଆଉ ହେଇଛି।
ହରି ବୋଲ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଫାଇନାଲି ଶ୍ରୀରାମଙ୍କର ଦର୍ଶନ ବି ବଢ଼ିଆ ସେ ହେଇଗଲା। ବହୁତ ଗହଳି ଲାଗିଛି। ଆପଣମାନେ ବି ଆସିକି ଏଇଠି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ, ଆମେ ଆସି କେତେ ଉପରେ ଅଛୁ। ଭିଉଟା ବି ପୁରା ମସ୍ତ ହେଇଛି। ଆପଣମାନେ ଟିକେ ଟାଇମ୍ ବାହାର କରି ଆସନ୍ତୁ। ଫାଇନାଲି ଆମର ବୁଲା ସରିଗଲା, ରାମ ମନ୍ଦିର ଦର୍ଶନ ସରିଲା। ଗଲାବେଳେ ବହୁତ କଷ୍ଟ ଲାଗୁଥିଲା, ଏବେ ଏତେ ଆମେ ଏବେ ଆସି ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ଯାଉଛୁ କୋଟଗଡ଼ ପାର୍କରେ ପହଞ୍ଚିଗଲୁ। ସମସ୍ତେ ନିଦରେ ଥିଲେ, ଏବେ ନିଦ ଛାଡ଼ିଗଲା।
ଆଉ ଦେ।
ଚାଲନ୍ତୁ ବୁଲିବେ କୋଟଗଡ଼ ପାର୍କ।
ଆମେ ସେ କୋଟଗଡ଼ ପାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, କେମିତି ଲାଗୁଛି କୋଟଗଡ଼ ପାର୍କ? ପୁରା ନାଇସ୍। ଭାଗ୍ୟଶ୍ରୀ କହିଲେଣି ନାଇସ୍। ଦେଖନ୍ତୁ, ଆପଣ ଟୋଟାଲି ଭିଡ଼ିଓଟା ଦେଖିଲେ ଜାଣିପାରିବେ କୋଟଗଡ଼ ପାର୍କଟା କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ଟାଇମ୍ ବାହାର କରି ଆସନ୍ତୁ। ଏଇଠି ଶିବଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ହେଇଛି। ଏଇଠି ଶିବଜୀଙ୍କର କେତେ ବଡ଼ ମୂର୍ତ୍ତି ହେଇଛି, ଆଉ ସେପଟେ ଝରଣା ହେଇଛି, ବଢ଼ିଆ ଲାଗୁଛି।
ଆପଣମାନେ ବି ଆସନ୍ତୁ, କୋଟଗଡ଼ ପାର୍କ ବୁଲିବେ, ମୋ ଭଳିଆ ଟିକେ ଏନ୍ଜୟ କରିବେ। ସବୁଠାରୁ ଭଲ ଲାଗୁଛି ଏ ଜାଗାଟା। ଆପଣମାନେ ତ ଦେଖିପାରୁଥିବେ, ମୁଁ ଆସି ପୁରା ଉପରେ ଅଛି। ଉପରୁ ଦେଖିଲେ ତଳଟା ପୁରା ମସ୍ତ ଲାଗୁଛି। ଆପଣମାନେ ବି ଟାଇମ୍ ବାହାର କରି ଆସିବେ, ଏମିତି ଭଲ ଭଲ ଜାଗା ବୁଲିକି ଯିବେ। ଚାଲନ୍ତୁ ଦେଖିବା ଝରଣା ପାଖକୁ। ଆପଣମାନେ ଯାହା ଦେଖିପାରୁଥିବେ, ମୁଁ ଗୋଡ଼ କ'ଣ ହେଇଗଲାଣି ବୁଲି ବୁଲି। ଏତେ ବଡ଼ ପାର୍କ, ଆଉ ସବୁ ରହିଗଲା ବାକି। ୱାଓ, ଏବେ ଯାଇ ମଜା ଲାଗିଲା। ଏବେ ଲାଇଟ୍ ଆସିଲା, ଦେଖନ୍ତୁ। ଆମ ବୁଲାବୁଲି ସରିଗଲା। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ସବୁଠାରୁ କ'ଣ ଭଲ ଲାଗିଲା, ରାମ ମନ୍ଦିର ନା କୋଟଗଡ଼ ପାର୍କ ନା ନୀଳମାଧବ। ଆଉ ଆମେମାନେ ତ ଯାଇଥିଲୁ, ପୁରା ସମସ୍ତେ ହାଲିଆ ହେଇଯାଇଛୁ ନାଚି ନାଚି। ହଁ, ତପ୍ତ ପାଣି।
ତପ୍ତ ପାଣି। ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ and like, comment, Subscribe କରନ୍ତୁ।
subscribe.